ଦିଲ୍ଲୀ ଚଲୋ ଜିତ୍ରେ ଅଟଳ ଚାଷୀ ଆଜି ପୁଣି ଥରେ ଆନ୍ଦୋଳନ ଆରମ୍ଭ କରିବେ। ଗତକାଲି ପୋଲିସ ସହିତ ମୁହାଁମୁହିଁ ସ୍ଥିତି ପରେ ଆନ୍ଦୋଳନ ବନ୍ଦ ରଖିଥିଲେ। ଦାବି ପୂରଣ ନେଇ କେନ୍ଦ୍ର ସରକାରଙ୍କ ସହିତ ସହମତି ହୋଇନପାରିବାରୁ ଚାଷୀମାନେ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିଛନ୍ତି। ପଞ୍ଜାବର ଫତେଗଡ଼ ସାହିବରୁ ଶମ୍ଭୁ ସୀମା ଯାଏ ଶହ ଶହ ଟ୍ରାକ୍ଟର ଏବଂ ଯାନବାହନ ଧରି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ଚାଷୀ। ଗତକାଲି ପୋଲିସ ଲଗାଇଥିବା ବାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ସ୍ଥିତି ତିଆରି ହୋଇଥିଲା। ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରେ କୃଷକ ସଂଗଠନ ସଦସ୍ୟ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଟିୟର ଗ୍ୟାସ୍ ଏବଂ ପାଣି ମାଡ଼ କରିଥିଲା। 10 ଦଫା ଦାବିରେ ଦିଲ୍ଲୀ ଚଲୋ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା। ଦେଶର ପ୍ରାୟ 200 କୃଷକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ପ୍ରାୟ 2500 ଟ୍ରାକ୍ଟର ସହିତ 20,000 କୃଷକ ରାଜଧାନୀକୁ ମୁହାଁଇଛନ୍ତି। କୃଷକଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ସିଙ୍ଘି, ଟିକ୍ରି, ଗାଜିପୁର ସୀମାନ୍ତ ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି। ଏବେ ସିମେଣ୍ଟ ବାରିକେଡ୍ ସହିତ କଣ୍ଟା ବାଡ଼ ଏବଂ ଲୁହା କଣ୍ଟାକୁ ରାସ୍ତାରେ ପକାଇ କୃଷକଙ୍କୁ ଅଟକାଇବାକୁ ବ୍ୟବସ୍ଥା ହୋଇଛି। ଟିକ୍ରି ସିନ୍ଧୁ ବର୍ଡର ସମେତ 29ଟି ସୀମା ସିଲ୍ ହୋଇଛି। ଗତକାଲି ଦିଲ୍ଲୀରେ ସାଂଘାତିକ ଟ୍ରାଫିକ୍ ଜାମ୍ ହୋଇଥିଲା। ସେପଟେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। 16ରେ ଗ୍ରାମୀଣ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ରମନ୍ତ୍ରୀ ତ କହୁଛନ୍ତି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାରି ପାରିବ, ତେବେ କାହିଁକି ଆନ୍ଦୋଳନ, କାହିଁକି ସମାଧାନର ରାସ୍ତା ବାହାରି ପାରୁନାହିଁ?
ଦେଖନ୍ତୁ, ଯେଉଁଭଳି ଭାବରେ କାଲି ଦିନ ଯାକ ଆପଣ ପ୍ରବୀଣ ଦେଖିଲେ, ଇଏ ଦେଶର ଅନ୍ନଦାତା ମାନଙ୍କୁ ଯଦି ଡ୍ରୋନରୁ ଆମେ ଲୁହ ବୁହା ଗ୍ୟାସ ପକାଇବା ଏବଂ ଯେଉଁଭଳି ଭାବରେ ତାଙ୍କର ସ୍ଥିତି ଆପଣ ଶମ୍ଭୁ ବର୍ଡରରେ ଦେଖିଲେ, ସେମାନେ ଗତକାଲି ରାତିରେ ଶମ୍ଭୁ ବର୍ଡରରେ ଅବସ୍ଥାନ କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ଆଜି ସକାଳୁ ସେ ତାଙ୍କର ଦିଲ୍ଲୀ କୁଚ ନିଶ୍ଚିତ ଭାବରେ ଆରମ୍ଭ କରିବେ। ଏକରେ ଦିଲ୍ଲୀରେ ସମସ୍ତ ପ୍ରକାର ତୟାରୀ ରହିଛି। କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ଆମେ ସମାଧାନ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଏମାନେ କିଛି ରାଜନୈତିକ ଦଳ ଦ୍ଵାରା ଏମାନେ ଉତ୍କ୍ଷିପ୍ତ ହେଉଛନ୍ତି। ସେକଟେ ରାହୁଲ ଗାନ୍ଧୀ କାଲି କହିଦେଇଛନ୍ତି ଯେ ଯଦି ଇଣ୍ଡିଆ ମେଣ୍ଟ ସରକାରକୁ ଆସେ ତାହେଲେ MS Swaminathan କମିଶନକୁ ରିପୋର୍ଟକୁ ବେଶ ଲାଗୁ କରିବ, MSP କୁ କାନୁନି ଦର୍ଜା ଦବ ଏବଂ କୃଷି ଋଣ ଛାଡ କରିବା କଥା ଦେଖିବ। ସମସ୍ତ ପ୍ରକାରର ଦାବିକୁ ସେ ଯେତେବେଳେ ରାହୁଲ ଗାନ୍ଧୀ କହିଦେଇଛନ୍ତି ଯେ ଆମେ ଲାଗୁ କରିବୁ, ସେତେବେଳେ କୃଷକମାନେ ଆହୁରି ଉତ୍ସାହିତ ହେଇଛନ୍ତି। ସେକଡ଼େ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ କାଲି ସମସ୍ତ ପକ୍ଷକୁ ନୋଟିସ ଜାରି କରିଛି, କୃଷକ ନେତାମାନଙ୍କୁ ହଉ ଏବଂ ରାଜ୍ୟ ସରକାର ମାନଙ୍କୁ ହଉ, ଶାନ୍ତି ଶୃଙ୍ଖଳାର ସହିତ କୃଷକମାନଙ୍କ ଉପରେ ଯେମିତି ଅତ୍ୟାଚାର ନ ହବ, ଅନ୍ନଦାତାଙ୍କ ଉପରେ, ଏବଂ ସେମାନଙ୍କର ମଧ୍ୟ ଡେମୋକ୍ରାଟିକ ରାଇଟ୍ ଅଛି ପ୍ରୋଟେଷ୍ଟ କରିବାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କେନ୍ଦ୍ର କୃଷି ମନ୍ତ୍ରୀ କହୁଛନ୍ତି ଯେ ସମାଧାନର ବାଟ ନିଶ୍ଚିତ ଭାବରେ ଆମେ ଖୋଜିବୁ। ୟା ପୂର୍ବରୁ ପ୍ରବୀଣ ମନେ ଥିବ ଆପଣଙ୍କର, ଯେତେବେଳେ 13 ରାଉଣ୍ଡ କଥାବାର୍ତ୍ତା ପରେ କିଛି ସମାଧାନ ବାହାରି ନଥିଲା ଏବଂ ତିନୋଟି ଯାକ ଯୋଉ କଳା କାନୁନ ଥିଲା ସେଟାକୁ ସରକାର ୱାପସ ନେଇଥିଲା। ତାପରେ କାଲି ଯୋଉଭଳି ଭାବରେ 200ରୁ ଉର୍ଦ୍ଧ୍ୱ କୃଷକ ନେତା ଅଲ୍ ଓଭର ଇଣ୍ଡିଆ, ମହାରାଷ୍ଟ୍ର ହଉ, କର୍ଣ୍ଣାଟକ ହଉ, ଓଡ଼ିଶା ହଉ, ଏକଟେ ବେଙ୍ଗଲ ହଉ, ସେମାନେ ଯେତେବେଳେ ସମର୍ଥନ ଦେଇଛନ୍ତି, ତାରୁ ଆଜି କିଛି ଗୋଟେ ଆଜି ପୁଣି ଦିଲ୍ଲୀ କୁଚ ଆରମ୍ଭ ହବ। ଏଥିରୁ ଯାହା ଜଣା ପଡୁଛି କୃଷକମାନେ ତାଙ୍କ ଜିଦରେ ଅଟଳ।
ବିଲକୁଲ ଆଶୁତୋଷ, କୌଣସି ସ୍ଥିତିରେ ବି ନିଷ୍କର୍ଷ ବାହାରିବ ୟା ଆଶା ଆମେ କରିପାରିବା, ନହେଲେ ଆଗକୁ ସ୍ଥିତି ଜଟିଳ ହେଇପାରେ, ଯେବେକି ଆରମ୍ଭରୁ ଏମିତି ସ୍ଥିତି ଦେଖାଗଲାଣି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।